ବହଳଦା ବିଜେଡି ଜୀବନ ବିନ୍ଦୁ ପକ୍ଷରୁ 201 ୟୂନିଟ ରକ୍ତଦାନ ସଂଗୃହୀତ। ମୟୂରଭଞ୍ଜ ଜିଲ୍ଲା ବହଳଦା ସ୍ଥିତ ପୂର୍ତ୍ତ ଡାକବଙ୍ଗଳା ପରିସରରେ ବିଜେଡି ମୋ ପରିବାର ଜୀବନ ବିନ୍ଦୁ ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟର ରକ୍ତଭଣ୍ଡାରରେ ରକ୍ତାଭାବଜନିତ ସମସ୍ୟା ଉପୁଜି ରୋଗୀ ସେବାରେ ଯେପରି ବ୍ୟାଘାତ ସୃଷ୍ଟି ନ ହୁଏ, ସେ ନେଇ ବିଜୁ ଜନତା ଦଳ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ପକ୍ଷରୁ ବହଳଦା ସ୍ଥିତ ପୂର୍ତ୍ତ ଡାକବଙ୍ଗଳା ପରିସରରେ ବିଜୁ ଯୁବ ଜନତା ଦଳର ଜିଲ୍ଲା ସମ୍ପାଦକ ରାହୁଲ ଯାଦବଙ୍କ ଓ ବହଳଦା ବ୍ଲକ ଅଧ୍ୟକ୍ଷ ରବୀନ୍ଦ୍ରନାଥ ମାଣ୍ଡିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ରକ୍ତଦାନ ଶିବିରରେ ମୋଟ 201 ୟୂନିଟ ରକ୍ତ ସଂଗ୍ରହ ହୋଇଥିବା ଜଣାପଡ଼ିଛି। ଏହି ମହତ୍ ସାମାଜିକ ସେବା କାର୍ଯ୍ୟକ୍ରମରେ ମୟୂରଭଞ୍ଜ ବିଜେଡି ସାଂସଦ ପ୍ରାର୍ଥୀ ଡକ୍ଟର ଦେବାଶିଷ ମାଣ୍ଡି, ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ସଂଯୋଜିକା ପ୍ରୀତିନନ୍ଦା କାନୁନଗୋ, ଜିଲ୍ଲା ସଭାପତି କାଶୀନାଥ ହେମ୍ବ୍ରମ, ଜିଲ୍ଲା ଯୁବ ସଭାପତି ଅଭିଷେକ ପଟ୍ଟନାୟକ, ଜିଲ୍ଲା ଛାତ୍ର ସଭାପତି ଅନିଶ ମାନା, ଜିଲ୍ଲା ମହିଳା ସଭାନେତ୍ରୀ ତନୁଜା ମହାନ୍ତ, ଜେମାମଣି ସୁଣ୍ଢି, ପରେଶ ମୁଣ୍ଡା, ରାଇରଙ୍ଗପୁର ବିଜେଡି ବିଧାୟିକା ପ୍ରାର୍ଥୀ ବାସନ୍ତୀ ମାଣ୍ଡି, ରାଜେନ୍ଦ୍ର ମଲ୍ଲିକ, ରତିକାନ୍ତ ପରୀକ୍ଷା ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ରାଇରଙ୍ଗପୁର ରକ୍ତଭଣ୍ଡାର ଅଧିକାରୀ ଡାକ୍ତର ପବିତ୍ର ପ୍ରତ୍ୟୁଷ ମିଶ୍ରଙ୍କ ତତ୍ତ୍ୱାବଧାନରେ ତାଙ୍କ ଟିମ୍ ରକ୍ତଦାତାଙ୍କଠାରୁ ରକ୍ତ ସଂଗ୍ରହ କରିଥିଲେ। ଶିବିର ପରିଚାଳନାରେ ନିହାଲ ଅଗ୍ରୱାଲ, ସୁବାସ ମହାନ୍ତ, ପ୍ରକାଶ ସାହୁ, ନୀଳରତନ ମଣ୍ଡଳ, ରାଜେଶ ସାହୁ, ଗଜନା ମାଝୀ, ବ୍ଲକ ଉପାଧ୍ୟକ୍ଷା ଅନ୍ନପୂର୍ଣ୍ଣା ମହାନ୍ତ, ଜାସ୍କାନ ପୂର୍ତ୍ତି, ବିକ୍ରମାଦିତ୍ୟ ଦଳେଇ, ମାନସ ବାରିକ, ବିଶ୍ୱନାଥ ମାଝୀ ପ୍ରମୁଖ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। କରୋନା ମହାମାରୀ ସମୟରେ ରକ୍ତଭଣ୍ଡାରରେ ରକ୍ତ ସଙ୍କଟ ଜନିତ ସମସ୍ୟା ନେଇ ବହଳଦା ବ୍ଲକର ଅଧ୍ୟକ୍ଷ ରବୀନ୍ଦ୍ର ମାଣ୍ଡି, ଯୁବନେତା ରାହୁଲ ଯାଦବ ଏବଂ ସାଥୀଙ୍କ ପ୍ରୟାସରେ ରେକର୍ଡ ପରିମାଣରେ ରକ୍ତ ସଂଗ୍ରହକୁ ସାଧାରଣରେ ପ୍ରଶଂସା କରାଯାଇଛି।
ବିଜୁ ଯୁବ ଜନତା ଦଳ ତରଫରୁ ଏକ ରକ୍ତଦାନ ଶିବିର ଜୀବନ ବିନ୍ଦୁ ଆନୁକୂଲ୍ୟରେ ଅନୁଷ୍ଠିତ ହେଇଛି ବହଳଦା ବ୍ଲକରେ, ଯେଉଁଟାକି ତାଙ୍କର ଟାର୍ଗେଟ୍ ଅଛି ଆମର 200 ୟୁନିଟ୍ କଲେକ୍ସନ୍ କରିବାର, ତାହା ନିହାତି ସମ୍ପୂର୍ଣ୍ଣ ହେବ। ଯେଉଁଟାକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁଟା ଆଦର୍ଶ ବା ଯେଉଁଟା ବାର୍ତ୍ତା ଅଛି ଯେ କୌଣସି ବ୍ୟକ୍ତି ରକ୍ତ ବିନା ମୃତ୍ୟୁବରଣ ନ କରୁ, ତେଣୁ
ଆଜି ମିଶା ଆମର 1000 ଟାର୍ଗେଟ୍ ଫିଲ୍ଅପ୍ ହେଇଗଲାଣି ବିଜୁ ଯୁବ ଜନତା ଦଳର। ଆଶା କରୁଛି ଡିସେମ୍ବର ଭିତରେ ଆମେ ଆଉ 1000 ୟୁନିଟ୍ ବ୍ଲଡ଼ କଲେକ୍ସନ୍ କରିକି ଆମେ ଓଡ଼ିଶାର ତଥା ଆମର ମୟୂରଭଞ୍ଜ ଜିଲ୍ଲାର ଯେଉଁ ଆମର ରକ୍ତ ଅଭାବ ଯେଉଁ ରହିଛି ଏଇ କରୋନା ମହାମାରୀ ସମୟରେ, ତାକୁ ଫୁଲଫିଲ୍ କରିପାରିବୁ। ଧନ୍ୟବାଦ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।